କେବେ ହେବ 55,000 ଟଙ୍କା ସୁନା ଦର? ଆସିଲା ବଡ଼ ଅପଡେଟ୍, ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କହିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯଦି ଫେସବୁକ୍ରୁ ଭିଡ଼ିଓଟି ଦେଖୁଥାନ୍ତି, ଫଲୋ ନିଶ୍ଚୟ କରିଦେବେ। ପୁରା ଭାରତରେ ସୁନାର ମୂଲ୍ୟ ଏବେ ସର୍ବକାଳୀନ ଶୀର୍ଷରେ ପହଞ୍ଚିଛି। ବର୍ତ୍ତମାନ ଭାରତରେ ପ୍ରତି 10 ଗ୍ରାମ ସୁନାର ମୂଲ୍ୟ ପ୍ରାୟ 90,000 ଟଙ୍କା ରହିଛି। ଯଦିଓ କିଛି ଦିନ ହେବ ସୁନା ମୂଲ୍ୟରେ ହ୍ରାସ ଘଟୁଛି, ହେଲେ ବି 85,000 ଟଙ୍କା ଉପରେ ରହିଛି ସୁନାର ମୂଲ୍ୟ। ଏବେ ସୁନା କିଣିବାକୁ ଯୋଜନା କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଆଗାମୀ କିଛି ମାସ ମଧ୍ୟରେ ସୁନାର ମୂଲ୍ୟରେ ଏକ ବଡ଼ ହ୍ରାସ ଦେଖାଦେଇପାରେ, ଯାହା ପ୍ରତି 10 ଗ୍ରାମକୁ 55,000 ଟଙ୍କା ପର୍ଯ୍ୟନ୍ତ ଖସିପାରେ। ଆମେରିକାର ପ୍ରଖ୍ୟାତ ଆର୍ଥିକ ବିଶ୍ଳେଷଣ ସଂସ୍ଥା ମର୍ଣ୍ଣିଂଷ୍ଟାରର ରିପୋର୍ଟ ଅନୁସାରେ ସୁନାର ମୂଲ୍ୟରେ ପ୍ରାୟ 38%ରୁ 40% ହ୍ରାସ ହୋଇପାରେ। ଏହାର ଅର୍ଥ ହେଉଛି, ଯେଉଁ ସୁନା ଏବେ 90,000 ଟଙ୍କାରେ ମିଳୁଛି, ତାହା ଆଗାମୀ ଦିନରେ 50,000 ଟଙ୍କାରୁ 55,000 ଟଙ୍କା ମଧ୍ୟରେ ଆସିପାରେ। ଏହି ଆକଳନ ବିଶ୍ୱ ଅର୍ଥନୀତିର ପରିବର୍ତ୍ତନ, ସୁଧହାରରେ ବୃଦ୍ଧି ଏବଂ ସୁନାର ଚାହିଦା ଓ ଯୋଗାଣରେ ଆସୁଥିବା ପରିବର୍ତ୍ତନକୁ ଆଧାର କରି କରାଯାଇଛି। କାହିଁକି ହ୍ରାସ ପାଇବ ସୁନାର ମୂଲ୍ୟ? ବିଶେଷଜ୍ଞ ଜନ୍ ମିକ୍ସଙ୍କ ମତରେ ସୁନା ମୂଲ୍ୟ ହ୍ରାସ ପଛରେ ଅନେକ କାରଣ ରହିଛି। ପ୍ରଥମତଃ, ବିଶ୍ୱ ବଜାରରେ ସୁନାର ଚାହିଦା କମିବାରେ ଲାଗିଛି, କାରଣ ବିକଳ୍ପ ନିବେଶ ବିକଳ୍ପ ଯେପରିକି ଷ୍ଟକ୍ ଓ ଡିଜିଟାଲ ମୁଦ୍ରା ଅଧିକ ଲାଭଜନକ ହେଉଛି। ଦ୍ୱିତୀୟତଃ, ଆମେରିକା ଏବଂ ଅନ୍ୟାନ୍ୟ ପ୍ରମୁଖ ଅର୍ଥନୀତିରେ ସୁଧହାର ବୃଦ୍ଧି ହେତୁ ଲୋକମାନେ ସୁନା ବଦଳରେ ବ୍ୟାଙ୍କ ଜମା ଓ ବଣ୍ଡରେ ନିବେଶ କରୁଛନ୍ତି। ଏହା ସୁନାର ଆକର୍ଷଣକୁ କମାଇ ଦେଉଛି। ଗ୍ରାହକଙ୍କ ପାଇଁ କ'ଣ ଅର୍ଥ ରହିଛି? ଯଦି ସୁନାର ମୂଲ୍ୟ ପ୍ରକୃତରେ 55,000 ଟଙ୍କାକୁ ଖସେ, ତେବେ ଏହା ଗହଣା କିଣିବାକୁ ଇଚ୍ଛୁକ ଗ୍ରାହକଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ହୋଇପାରେ। ତେବେ ଏହା ସହିତ ଜିଏସ୍ଟି, ଟିସିଏସ୍ ଏବଂ ମେକିଂ ଚାର୍ଜ ଯୋଡ଼ି ହେବ, ଯାହା ଚୂଡ଼ାନ୍ତ ମୂଲ୍ୟକୁ କିଛି ବୃଦ୍ଧି କରିପାରେ। ଅନ୍ୟପକ୍ଷରେ ଯେଉଁମାନେ ସୁନାରେ ନିବେଶ କରୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ଚିନ୍ତାର ବିଷୟ ହୋଇପାରେ। ସରକାର ଓ ବଜାର ଉପରେ ପ୍ରଭାବ କ'ଣ ରହିଛି? ସୁନା ମୂଲ୍ୟ ହ୍ରାସ ଭାରତ ସରକାରଙ୍କ ଆୟତ୍ତ ଖର୍ଚ୍ଚ ଏବଂ ବାଣିଜ୍ୟ ସନ୍ତୁଳନ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଭାରତ ବିଶ୍ୱର ସବୁଠାରୁ ବଡ଼ ସୁନା ଆୟତ୍ତକାରୀ ଦେଶମାନଙ୍କ ମଧ୍ୟରୁ ଗୋଟିଏ। ମୂଲ୍ୟ ହ୍ରାସ ହେଲେ ଆୟତ୍ତ ଖର୍ଚ୍ଚ କମିବା ସହ ଅର୍ଥନୀତିରେ ଅନ୍ୟ କ୍ଷେତ୍ରକୁ ଅଧିକ ପୁଞ୍ଜି ଯୋଗାଇ ଦେଇପାରେ। ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି ଯେ ସୁନା କିଣିବା କିମ୍ବା ବିକ୍ରୟ କରିବା ପୂର୍ବରୁ ଗ୍ରାହକମାନେ ବଜାରର ଗତିବିଧି ଉପରେ ନଜର ରଖି ନିଷ୍ପତ୍ତି ନେବା ଉଚିତ। ଏହି ପରିବର୍ତ୍ତନ ସୁନା ବଜାରରେ ଏକ ନୂଆ ମୋଡ଼ ଆଣିପାରେ, ଯାହା ଗ୍ରାହକ ଓ ନିବେଶକ ଉଭୟଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଏହା ଥିଲା ଆଜିକା ଡେଟ୍ରେ ଆପଣମାନଙ୍କ ପାଇଁ ନୂଆ ଅପଡ଼େଟ୍। ପୁଣି ଦେଖାହେବ ଆପଣମାନଙ୍କ ସହିତ ନୂଆ ଏକ ଅପଡ଼େଟ୍ରେ। ଜୟ ଜଗନ୍ନାଥ।